ଆପଣଙ୍କ ହଳଦିଆ ଗନ୍ଧିଆ ଦାନ୍ତ ପୁରାପୁରି ମୋତି ପରି ଚମକିବ। ଯଦି ଦାନ୍ତରେ କିଛି ସମସ୍ୟା ଅଛି, ଦାନ୍ତ ବିନ୍ଧା, ଦାନ୍ତ ପୋକ ଖାଉଛି, ମାଢ଼ି ବଥା ହେଉଛି, ସବୁ ପୁରାପୁରି ଦୂର ହେଇଯିବ, ପାଟି ଦୁର୍ଗନ୍ଧ ଦୂର ହେଇଯିବ। ତ ସେଥିପାଇଁ ଆପଣ ନେବେ କିଛି ଲବଙ୍ଗ, ତାକୁ ଭଲସେ ଗୁଣ୍ଡ କରିକି ପାଉଡ଼ର ବନେଇ ନେବେ। ଲବଙ୍ଗ ଆମ ଦାନ୍ତ ପ୍ରୋବ୍ଲେମକୁ ଦୂର କରିବା ପାଇଁ ବହୁତ ଭଲ କାମ କରିଥାଏ। ଅଳ୍ପ ଟିକେ ଲବଙ୍ଗ ଗୁଣ୍ଡ ନେଇ ନେବେ ଏବଂ ସେଥିରେ ନେବେ ଗୋଟେ ପାଖୁଡ଼ା ରସୁଣ। ପ୍ରଥମ ଦିନ ତ ୟୁଜ୍ କରିବେ, ଗୋଟେ ପାଖୁଡ଼ା, ଛୋଟ ପାଖୁଡ଼ା ରସୁଣ ନେବେ। ଅଧିକ ନେବେ ତ ରାଗ ଲାଗିବ। ଧୀରେ ଧୀରେ କ୍ୱାଣ୍ଟିଟି ଆପଣ ବଢ଼େଇବେ। ରସୁଣ ଆମ ଦାନ୍ତର ସବୁ ସମସ୍ୟାକୁ ଦୂର କରିବା ପାଇଁ ବହୁତ ଭଲ। ଅଳ୍ପ ଟିକେ ଏଥିରେ ନେବେ ଖାଇବା ସୋଡ଼ା ଏବଂ ଆପଣ ଯେଉଁ ୟୁଜ୍ କରୁଛନ୍ତି ପେଷ୍ଟ, ସେଇ ପେଷ୍ଟ ଟିକେ ମିଶାଇକି ଟୁଥପେଷ୍ଟ ଭଲସେ ଗୋଳେଇ ନେବେ। ଗୋଟେ ବଢ଼ିଆ ପେଷ୍ଟ ବନିଯିବ। ଏଇଥିରେ ହିଁ ଆପଣ ବ୍ରସ୍ କରିବେ। ସପ୍ତାହରେ 2-3 ଥର ଆପଣ ଏଇଥିରେ ବ୍ରସ୍ କରିବେ। ଧୀରେ ଧୀରେ ଦେଖିବେ, 1ରୁ 2 ସପ୍ତାହ ମଧ୍ୟରେ ଆପଣଙ୍କ ଦାନ୍ତ ପୁରାପୁରି ସଫା ହେବା ସହିତ ଦାନ୍ତର ସବୁ ସମସ୍ୟା ଦୂର ହେଇଯିବ। ଦାନ୍ତ କଳା ପଡ଼ିବା, ଦାନ୍ତ ପୋକ ଖିଆ, ଦାନ୍ତ ବଥା, ଦାନ୍ତ ମାଢ଼ି ଦୁର୍ଗନ୍ଧ ସବୁ ଦୂର ହୋଇ ଦାନ୍ତ ମୋତି ପରି ଚ୍ୟାନେଲ ତୁମ ସାଙ୍ଗରେ ଏହାର ଫୁଲ୍ ଭିଡ଼ିଓ ଦେଖ।